ଦର୍ଶକ ବନ୍ଧୁ, ଆମେ ଯେଉଁ ଗୁହିରା ଟିକିରାର ଯେଉଁ ବ୍ରହ୍ମସ୍ଥଳ ରହିଛି କଳ୍କୀ ଭଗବାନଙ୍କର, ସେ ବ୍ରହ୍ମସ୍ଥଳ ଆଜି ଆମେ ପହଞ୍ଚିଛୁ ଏବଂ ଆଜି ଆପଣଙ୍କୁ ମୁଁ ଏଭଳି ଏକ ଆଲୌକିକ ଜିନିଷ ଦେଖେଇବି ଯେ ଆପଣ ନିଜେ ବି ଦେଖି ଆଚମ୍ବିତ ହେବେ। ଏଇ ଯେଉଁ ସ୍ଥାନ, ଏଇଠି ଆପଣ ଦେଖନ୍ତୁ, ଭଗବାନ ଶିବଙ୍କର ପାଦ ଚିହ୍ନ ପଡ଼ିଛି। ଆପଣ ନିଜେ ଭଲ ଭାବେ ଦେଖନ୍ତୁ, ପୁରା ପାଦ ସଦୃଶ ଦେଖାଯାଉଛି। ଏଇଠି ହେଉଛି ପ୍ରଭୁ ଶିବଙ୍କର ପାଦ ଚିହ୍ନ ଏବଂ ଏଇଠି ଏଇ ଯେଉଁ ପୀଠ ରହିଛି, ଏଇ ପୀଠରେ ମା ପାର୍ବତୀ ନିଜେ ଆବିର୍ଭାବ ହେଇଛନ୍ତି। ଏଣୁ ଆଗାମୀ ଭବିଷ୍ୟତରେ ଏଇ ଜାଗାରୁ ହିଁ ସମସ୍ତ ଦେବାଦେବୀ ତାଙ୍କର ଲୀଳା ଆରମ୍ଭ କରିବେ ବୋଲି ସନ୍ଥକବି ଭୀମ ଭୋଇ ବର୍ଣ୍ଣିତ କରିଅଛନ୍ତି।
ଛିଡ଼ା ହବ, ଛିଡ଼ା ହବ, ତାର ଫଟୋ ମାନେ ଆସିବାରେ ହୁଏ। ଚାଲ, ଏଇନା ଲାଇନ୍ କରି ଛିଡ଼ା ହବ ସବୁ। ଚାଲ, ନେଲେ ଡେକ୍ଚି ଧରିଥିବ, ଡେକ୍ଚି ପୁରା ବାହାରିଯିବ, ତାପରେ ଜାଣିଥିବ। ଚାଲ ଚାଲ, ରଖ ଏଟା। ଯଦି ଅଗଲ ବାବୁଲ ଅଗଲ, ନହେଲେ ନାଇଁ ପଛେ। ଚାଲ ଚାଲ, ହେଲେ ତ ଖାଇବ ଆଉ ଲେଖୁ ଲେଖୁ। ହେଲେ ଏକାଥରେ ରେକର୍ଡ଼ିଂ କରିଦେବ ତାକୁ, ହେଲା ନା?
ଆମେ ଜାଣିବାକୁ ପାଇଲୁ ଏ ସ୍ଥାନରେ ଚଣା ଭୋଗ ଯେଉଁ ଆଜି ଦିଆଯାଉଛି, ସେ ହେଉଛି ଏକ ଭଗବାନଙ୍କ ପାଇଁ ଭିନ୍ନ ପ୍ରକାରର ଏବଂ ଏଇ ଭୋଗର ଗୋଟେ ମାନ୍ୟତା ରହିଛି। ତ ଏଇ ଭୋଗ କେତେ ବର୍ଷ ହେଲା ଏଠି ଦିଆ ହେଇ ଆସୁଛି ଏବଂ ଏହାର ପୌରାଣିକ ମତ କ'ଣ ରହିଛି, ଆମକୁ ଟିକେ କହିବେ।
ପ୍ରାୟ ଆଜକୁ 10-12 ବର୍ଷ ପୂର୍ବେ ଆମେ ଯେ ଭଜନ କୀର୍ତ୍ତନ କରୁଛୁ, ହଠାତ୍ ଗୋଟେ ଶୁକ ବା ମିଟୁ ଆସିକିରି ଆମ ଯଜ୍ଞ ପାଖରେ ଆସି ବସିଦେଲେ। ତ ଲୋକ ମିଟୁ ମିଟୁ କରି ତାଙ୍କୁ ତ ଗୋଡ଼େଇଲା ପରେ ସେ ଗଛକୁ ଚାଲିଗଲେ ଏବଂ ପରେ ଆସି ଗୁରୁମା କାନ୍ଧରେ ବସିଲେ ଏବଂ ଗୁରୁମାକୁ ସେ କହିଥିଲେ ଯେ ପାର୍ବତୀଙ୍କ କାନ୍ଧରେ ବସି ମୁଁ ଯେମିତି ବ୍ରହ୍ମଜ୍ଞାନ ଶୁଣିଥିଲି, ଆଜି ମୋତେ ସେମିତି ଲାଗୁଛି। ତେଣୁକରି ଯେହେତୁ ଏଇଟା ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି ଏବଂ ଏ ବ୍ରହ୍ମସ୍ଥଳର ସତ୍ୟତା ଲୋକମାନେ ଜାଣନ୍ତୁ, ତେଣୁକରି ଗୁରୁମା କାନ୍ଧରେ ମୁଁ ବସିକିରି ଏଇଟା କହିଲି ଯେ ଏମିତି ମୁଁ ଆଗେ ବସିଥିଲି କାନ୍ଧରେ। ତାପରେ ପରେ ସେ ଉଡ଼ିକି ଚାଲିଗଲେ 40 ଦିନ ରହିଲା ପରେ। ଏବଂ ଏଇ ଯେଉଁ ଆମ ବସିଛନ୍ତି, ଆମର ଇଏ ହେଉଛନ୍ତି ଗୋପାଳ ଅଗ୍ରୱାଲ, କ୍ଷେତ୍ରେଶ୍ୱରର, ତାଙ୍କ ବାପା ବଦ୍ରିପ୍ରସାଦ ଅଗ୍ରୱାଲ। ସିଏ ତାଙ୍କୁ ନିର୍ଦ୍ଦେଶ ମିଳିଲା ଯେ ଶୁକଦେବଙ୍କ ତାଙ୍କୁ ନିର୍ଦ୍ଦେଶ ମିଳିଲା ଯେ ମୋତେ ଚଣା ବତୁରେଇକିରି ମାନେ ଖାଇବାକୁ ଦେଉଥିଲେ ମୁଁ ଥିଲାବେଳେ ସେ, ତେଣୁକରି ପ୍ରତି ସଂକ୍ରାନ୍ତି ତୁମେ କ'ଣ କରିବ ନା ଚଣା ଭୋଗ ଦେବୀଙ୍କ ପାଖରେ ଲଗେଇକି ମୋତେ ଦେବ, ଯାହାଫଳରେ ଲୋକମାନେ ଗୋଟେ ବିଶ୍ୱାସ କରିବେ ଏବଂ ନୂତନ ଯୁଗ ନୂତନ ସ୍ଥାନରେ ଯେ ସତ୍ୟତା ଅଛି ତାକୁ ସେମାନେ ଥଟ୍ଟା ତାମସା କରି ଉଡ଼େଇ ଦେବେ ନାହିଁ। ତ ସେ ସତ୍ୟତା ଦେଖିବା ପାଇଁ ଆଜି ଦେଖୁଛେ ପ୍ରତି ସଂକ୍ରାନ୍ତି ଠାରେ ଚଣା ଭୋଗ ଲାଗୁଛି, ଯେଉଁଟାକି ଅନନ୍ୟ ଏବଂ କୌଣସି ଜାଗାରେ ବୋଧେ ଆଜି ପର୍ଯ୍ୟନ୍ତ ଲାଗିନଥିବ ବି ଲାଗୁନଥିବ ବି। ତ ଏଇଟା ହେଉଛି ଗୋଟେ ଅଲଗା ଜିନିଷ। ତେଣୁକରି ଆମେ ଗୋପାଳ ବାବୁଙ୍କୁ ଟିକେ ପଚାରିକରି ଆମେ ବୁଝିବା ଯେ ତାଙ୍କର ଏଇ ଯେଉଁ ଚଣା ବଣ୍ଟନ କରୁଛନ୍ତି, ତାଙ୍କ ପରିବାରର କିଏ ତିଆରି କରୁଛନ୍ତି, କେମିତି ଏଠିକି ଆସୁଛନ୍ତି, କହିବା ବୋଲି।
ଆମର ଏଇ ଯେଉଁ ଚନା ତିଆରି ହେଉଛି, ଆମ ଘର ଗୃହିଣୀମାନେ ତିଆରି କରୁଛନ୍ତି। ମୋର ୱାଇଫ୍ ହେଲା ଆଉ ମୋ ଝିଅମାନେ ହେଲା।
ତ ଏଇଠି ବି ନାରୀଙ୍କର ଭାଗ ଅଛି।
ହଁ, ଆଉ ସେମାନେ ଗତକାଲି ଏହାକୁ ସଫା କରି ବୁତୁରେଇ ଦେଉଛି ପାଣିରେ, ଆଉ ସକାଳେ ତିଆରି କରୁଛନ୍ତି। ଆଉ ଏ ଭୋଗକୁ ଆମ ଏଇଠି ଆଣିକରି ମାଆଙ୍କୁ ଭୋଗ ଲଗାଉଛନ୍ତି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା ଦେବେ? ଆଜି ଆପଣ ଯେଉଁ ଗୁହିରା ଟିକିରା ବ୍ରହ୍ମସ୍ଥଳକୁ ଆସିଛନ୍ତି, ଏ ବିଷୟରେ ଆପଣଙ୍କ ଧାରଣା କ'ଣ ଆଉ ଭଗବାନଙ୍କ ଉପରେ ଆପଣ କେତେ ବିଶ୍ୱାସ ରହିଛି, ସେଇଟା ଆମକୁ ଟିକେ କହିବେ।
ନମସ୍କାର, ସୁଧାଂଶୁ ମେହେର, ରେଙ୍ଗାଲିରୁ ଆସିଛୁ ଆମେ। ଆଉ ଆମେ ଯେନ୍ ଶୁଣବାର୍ ଲାଗି ପାଇଲୁ କି ଗୁହିରା ଟିକିରାରେ କଳ୍କୀ ଅବତାର ନେଇକିରି ଭଗବାନ ଏନେ ବାହାରିଛନ୍ ନୀଳମାଧବ ରୂପରେ, ସେଟା ବି ଦର୍ଶନ କରବାର୍ ଲାଗି ଆମେ ଆସିଲୁ। ଆସିଲା ଦର୍ଶନ କଲୁ, ଆମକୁ ବି ବିଶ୍ୱାସ ଲାଗିଲା କି ଏନେ। ଆଉ ଦ୍ୱିତୀୟ ଜିନିଷ ହେଲା ଯେନ୍ ଆମେ ଭଗବାନଙ୍କର ଯେନ୍ ଖଣ୍ଡା, କଳ୍କୀ ଅବତାରର ଖଣ୍ଡା ବି ଦର୍ଶନ କଲୁ। ତାପରେ ମା ଦୁର୍ଗାଙ୍କର ଯେନ୍ ଅଛନ୍, ସେଟା ବି ଦର୍ଶନ କଲୁ। ଆମକୁ ବିଶ୍ୱାସ ଲାଗୁଛେ ଯେ ଇନେ ହିଁ ଭଗବାନ ଆସିକିରି ନୀଳମାଧବ ରୂପରେ ଯେ ଆସିକିରି ଅଛନ୍, ସେଟା ଆମକୁ ବିଶ୍ୱାସ ଲାଗିଲା, ଦେଖିକିରି ବହୁତ ଖୁସି ଲାଗିଲା।
धन्यवाद सर। अच्छा मैम, मैं आपको कुमार क्रिएशन यूट्यूब चैनल पर स्वागत करता हूँ। मेरे को आपका परिचय दीजिएगा और आप इस गुहिरा टिकरा जो ब्रह्मस्थल है इसके बारे में आप कहाँ से जानकारी पाए और यहाँ क्यों आए हैं, बस इतना ही हमको बताइएगा।
मैं यही बोलूँगी कि मेरी भी मम्मी, जो मेरी माँ थी, मेरी माँ बहुत तकलीफ में थी। उस टाइम तो हम छोटे थे, हमको मालूम भी नहीं था। तो ये जगह को मेरी माँ पहले जानी और ये जगह को मेरी माँ विश्वास पाई। तो फिर उसके बाद में जब मेरे पर मैं तकलीफ पड़ा तो मेरे माँ से मुझे, मेरी माँ मुझे बोली कि मैं ये जगह में गई तो मुझे ये जगह से मैं अच्छा हुई। तो आज मैं तकलीफ में हूँ तो मैं आई हूँ माँ के पास में, और यहाँ से मेरे को बहुत कुछ मुझे अच्छा लग रहा है और मेरा दुख भी थोड़ा बहुत कम मतलब हट रहा है।
अच्छा, आप कहाँ से आए हैं?
मैं राम भरोसा होटल से हूँ।
अच्छा, बुर्ला से हैं।
बुर्ला।
अच्छा, आपका क्या प्रॉब्लम हो रहा है मैम?
मुझे क्या प्रॉब्लम है? मुझे ये है, मैं कैसे मैं बोल, मैं इतना मैं परेशान, मैं इतना मैं दुख में हूँ कि मैं।
तो आपको इस माँ के ऊपर भरोसा भी है?
जी, मुझे माँ के ऊपर में बहुत विश्वास है। मुझे मेरी भी माँ मुझे दुर्गा माँ के ऊपर में, ओम शक्ति माँ के ऊपर में विश्वास है। मुझे भी माँ के ऊपर में विश्वास है। मैं बहुत विश्वास करती हूँ, तभी तो मैं विश्वास की हूँ बोल के आज मुझे भगवान जी मुझे रक्षा, मतलब मैं रक्षा में हूँ।
ବହୁତ ବହୁତ ଧନ୍ୟବାଦ।
ଲାଗିବ।
ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତୀ, ଓଡ଼ିଆ ନବବର୍ଷ ଏବଂ ଆମର ଶ୍ରୀ ହନୁମାନ ଜୟନ୍ତୀ। ଏବଂ ଏହି ପବିତ୍ର ଜୟନ୍ତୀ ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ଯେଉଁ ଶୁଭ ଅବସର ଚାଲିଛି, ସେ ଅବସରରେ ଶୁଭ ଅବସରରେ ଆଜି ଆମେ ପହଞ୍ଚିଛୁ ଗୁହିରା ଟିକିରା ପବିତ୍ର ସ୍ଥଳରେ। ଏବଂ ଗୁହିରା ଟିକିରା ପବିତ୍ର ସ୍ଥଳରେ ଆମ ଯେ ଗୁରୁଜୀ ଅଛନ୍ତି, ସେ ଗୁରୁଜୀଙ୍କ ନିକଟରୁ ଆଜି ଆମେ ଶୁଭେଚ୍ଛା ବାର୍ତ୍ତା ନେବା ଏବଂ ସମାଜ ପାଇଁ କ'ଣ ବାର୍ତ୍ତା ରହିଛି, ଗୁରୁଜୀ ଆମକୁ ପ୍ରାଙ୍ଗଣ ଭାଷାରେ ବର୍ତ୍ତମାନ ବାର୍ତ୍ତା ଦେବେ। ଗୁରୁଜୀ ଆମର ସମାଜକୁ ଆଜି ଏକାର ଏହି ଶୁଭ ଦିନରେ ବାର୍ତ୍ତା ଦେବେ ଏବଂ ଆଗାମୀ ଦିନରେ କ'ଣ ସବୁ ଘଟିବାକୁ ଯାଉଛି, ଯଦି ଆମେ ଅସାବଧାନତା ବା ସାବଧାନ ନ ହେବା ତାହେଲେ କ'ଣ ସବୁ ହେବ ସେ ବିଷୟରେ କହିବେ।
ତ ସନ୍ଥକବି ଭୀମ ଭୋଇଙ୍କର ପରମହଂସଙ୍କ ବାର୍ତ୍ତା ଶ୍ରବଣ କରି ସିଏ ବାର୍ତ୍ତା ଦେଇଥିଲେ ଆମ ଉତ୍କଳୀୟବାସୀଙ୍କୁ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ବାର୍ତ୍ତା ଦେଇଥିଲେ ଯେ ଯେଉଁମାନେ ସେ ସ୍ଥାନକୁ ଯିବେ, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ର ପାଣି। ଭଗବାନ ବିଷ୍ଣୁ କଳ୍କୀ ଅବତାର ଚକ୍ରଧାରୀ ସେ, ତ ସେ ସମସ୍ତଙ୍କ ଅଙ୍ଗରେ ପ୍ରବେଶ କରିବେ ଯେଉଁମାନେ ସବୁ ଆସିବେ। ଛୋଟ ଛୁଆଟି ଆସିଛି, ଗର୍ଭରେ ଛୁଆ ଅଛି, ବା ଆଉ ଯିଏ ଅଜ୍ଞାନୀ ବା ଯେଉଁମାନେ ଜ୍ଞାନମତ, ଯେଉଁମାନେ କଲେଜ ବା ଉଚ୍ଚତର ବିଦ୍ୟାଳୟ ଉଚ୍ଚତର ଶିକ୍ଷା ନେଉଛନ୍ତି, ଏ ସମସ୍ତଙ୍କୁ ପ୍ରଭୁ ଜ୍ଞାନ ଦେବେ। ତ ଜଡ଼ କିଏ ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ର ପାଣି, ସତୀପଣେ ପତି ସେବା ନ ଯୋଗୁଁ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ଏବଂ ନାରୀମାନେ କ'ଣ କରିବେ, ଏସ୍ଥାନରେ ବ୍ରହ୍ମଜ୍ଞାନ ପାଇବେ, ଯାହାଫଳରେ କି ପତିଙ୍କ ଗୃହକୁ ଅର୍ଥାତ୍ ନିଶ୍ଚୟ ବାହା ହେବେ, ଯେଉଁମାନେ ପ୍ରାୟ ଅଧିକାଂଶ ବାହା ହୁଅନ୍ତି ନିଶ୍ଚୟ ବାହା ହେବେ। ଯେଉଁ ପତିଙ୍କ ଗୃହକୁ ଯିବେ ସେଇ ପତି ଗୃହରେ କ'ଣ ହେବ, କେତୋଟି ସନ୍ତାନ ଆମେ ଜନ୍ମ କରିବୁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିମ୍ବା ବହୁ ସନ୍ତାନର ଜନକ ଜନନୀ ହେଇକିରି ଆମେ ଦୁଃଖ ଭୋଗ କରିବୁ। ଯେଉଁମାନେ ବହୁ ସନ୍ତାନର ଜନକ ଜନନୀ, ସେମାନଙ୍କ ମନୁଷ୍ୟ ଜୀବନଟା ହେଉଛି ବ୍ୟର୍ଥ। କାହିଁକି ସେମାନଙ୍କ ସେବା କରୁ କରୁ ଏମାନଙ୍କ କ'ଣ ବୁଢ଼ା ବୁଢ଼ୀ ହେଇଯାଇଥିବେ ଏବଂ ଏମାନେ ସୁଖ ଆଉ ପାଇବେନି ତାଙ୍କ ଜୀବନରେ। ତେଣୁ ସେ କହିଲେ ଯେ ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ରପାଣି, ସତୀପଣେ ପତି ସେମାନଙ୍କୁ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତ ଯେ ନାରୀଟା ଚାହିଁବ ମୋର ଗୋଟିଏ ସନ୍ତାନ ହଉ, ତାକୁ ଉପଯୁକ୍ତ ପରବରିଶ କରିବି, ଠିକ୍ ପାଠ ପଢ଼େଇବି, ଖାଇବା ପିଇବା ପିନ୍ଧିବା ଏବଂ ଶିକ୍ଷା ସ୍ୱାସ୍ଥ୍ୟ ତାର ଦେଖିବି, ଉପଯୁକ୍ତ ମଣିଷ କରିବି, ଯାହାଫଳରେ କି ଆମର ଛିଡ଼ା ହେବ, ଦେଶର ସେବା କରିବା ସହିତ ଆମର ମଧ୍ୟ ଯେତେବେଳେ ଅସୁବିଧା ସମୟ ଆସିବ ଆମକୁ ମଧ୍ୟ ସେମାନେ ସାହାଯ୍ୟ କରିବେ। ତ ତେଣୁକରି କହିଲେ କ'ଣ ହେବ, ସତୀପଣେ ପତି ସେମାନଙ୍କୁ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ଯେଉଁ ନାରୀ ଆସିବେ ଦେବୀଙ୍କ ଦର୍ଶନ କରିବେ, ଯିଏକି ବ୍ରହ୍ମେଶ୍ୱର ଦୁର୍ଗା ଏଠୁ ଆବିର୍ଭୂତ ହେଇଛନ୍ତି, ସେ କ'ଣ କରିବେ, ତାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିବେ। ତାପରେ କଲା ପରେ କ'ଣ, ଚାରି ଧର୍ମ ଚାରି କର୍ମ ଉପଜୀବ ଗୋଡ଼ାଇ ବଂଶ ବର୍ଗ ଲକ୍ଷ୍ମୀ ଠାକୁରାଣୀ ପରିଚରିତ ରବି ସରିବାକୁ ନ ହେବ। ତ ଯେହେତୁ ମହାଲକ୍ଷ୍ମୀ ସ୍ଥାନରେ ଶିବଙ୍କୁ ଆରାଧନା କରିଥିଲେ ଏବଂ ତାଙ୍କର ଲିଙ୍ଗ ପୂଜା ପାଉଛନ୍ତି ଯେଉଁ ଶିବଲିଙ୍ଗ ନଦୀ ଗର୍ଭରେ, ଆଉ ଏବଂ ସେଠି ପାଦ ଚିହ୍ନ ଛାଡ଼ି ଯାଇଛନ୍ତି ଭଗବାନ ଶଙ୍କର, ଯେଉଁଠି ବରଦାନ ଦେଇଥିଲେ ମହାଲକ୍ଷ୍ମୀଙ୍କୁ। ତ ମହାଲକ୍ଷ୍ମୀ କହିଥିଲେ ଯେ ଯେଉଁମାନେ ସ୍ଥାନକୁ ଆସିବେ ତାଙ୍କୁ ଦେବୀ ସତୀ ତାଙ୍କୁ ଜ୍ଞାନ ଦେବେ ଏବଂ ମୁଁ ତାଙ୍କୁ କ'ଣ କରିବି, ତାଙ୍କ ଘରେ ଅଭାବ ଅସୁବିଧା କିଛି ରଖିବି ନାହିଁ। ସେ ତେଣୁ ଏଇଟା ହେଉଛି ଭୀମ ଭୋଇଙ୍କର ବାର୍ତ୍ତା, ଭବିଷ୍ୟତ ବାର୍ତ୍ତା। ତ ଆଜି ଏଇ ଯେଉଁ ଉତ୍କଳୀୟ ନବବର୍ଷ ବା ଆମର ଯେଉଁ ସୌର ନବବର୍ଷ ବା ଏଇ ଯେଉଁ ନୂତନ ବର୍ଷ ଆମର ଆରମ୍ଭ ହେଇଛି, ସଂକ୍ରାନ୍ତି ସଂକ୍ରାନ୍ତି ଗଣନା କରାଯାଏ ସିଦ୍ଧାନ୍ତ ପାଞ୍ଚର ଗଣନା ଅନୁସାରେ, ଏବଂ ଯାହା ହେଉଛି ଆମର ଏଇ ଯେଉଁ ପଞ୍ଜିକା ପ୍ରଚଳନ ହେଇଛି ଆମର ଶ୍ରୀମନ୍ଦିର ତରଫରୁ, ତ ୟାକୁ ଆମେ ଗ୍ରହଣ କରି ଆମ ବର୍ଷ ସାରା ପୂଜା ପାର୍ବଣ କରିଥାଉ। ତା ସହିତ ଆମର ପଣ୍ଡିତମାନେ ବାହା ବ୍ରତ ଇତ୍ୟାଦି ହେଉଛି ଆମର ସାମାଜିକ ଚାଳନ ଯାହା ଅଛି ତାହା ମଧ୍ୟ ହେଇଥାଏ। ତେଣୁ ମୋର ଉତ୍କଳବାସୀ, ମୋର ଦେଶବାସୀ ଏବଂ ବିଶ୍ୱବାସୀଙ୍କୁ ଆଜିର ଏହି ବାର୍ତ୍ତା ଯେ ଭଗବାନ କଳ୍କୀ ଅବତାର ହେଉଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସିଏ ହେଉଛନ୍ତି ଜ୍ଞାନ ଦେବା ପାଇଁ ସିଏ ହେଉଛନ୍ତି ଜନ୍ମ ହେଇଛନ୍ତି। ତେଣୁ ଜଡ଼କି ପରିଣତ ହେବେ ଜ୍ଞାନବନ୍ତ, ଏଇଟା ସେ କହିଦେଇଛନ୍ତି ଏଇଟା। ସେ ତେଣୁ ନିଶ୍ଚୟ ଭାବରେ ଜ୍ଞାନ ପାଇବା, ଠିକ୍ ରାସ୍ତାରେ ଆମେ ଚାଲିବା, ଠିକ୍ ଭାବରେ ରହିବା, ଆମକୁ କେହି କିଛି କରିପାରିବେ ନାହିଁ। ବାକି ଅନେକ ଅନ୍ଧବିଶ୍ୱାସ କୁସଂସ୍କାର ନେଇକି ଯେଉଁ ଧର୍ମ ଧାରା ଗତି କରୁଛି, ତା ଭିତରେ ଆମେ ସଂସ୍କାର ନିଶ୍ଚୟ ଆଣିବା ଏବଂ ସୁସଂସ୍କାରୀ ହେଇକିରି ଆମେ କ'ଣ କରିବା, ଯଦି ଆମେ ଠିକ୍ ଭାବରେ ଚାଲିବା ତାହେଲେ କ'ଣ ହେବ, ଆଗାମୀ ବିପଦରୁ ଆମେ ସୁରକ୍ଷିତ ରହିପାରିବା। ତେଣୁ ଆଜିର ଏଇ ପବିତ୍ର ଉତ୍କଳ ଦିବସରେ ଆଜି ହେଉଛି ଦେଶବାସୀଙ୍କ ବାର୍ତ୍ତା, ଉତ୍କଳବାସୀ ବାର୍ତ୍ତା ଯେ ଗୋଟିଏ ଦିବ୍ୟସ୍ଥଳ ଯେଉଁଟା ନିର୍ମିତ ହେଇଛି ଦେବୀ ସମଲେଶ୍ୱରୀଙ୍କ ଦ୍ୱାରା, ତାକୁ ବିଶ୍ୱାସ କରନ୍ତୁ ଏବଂ ସେଇ ଯେଉଁ ଦିବ୍ୟ ପଥ ଆମର ବେଳେବେଳେ ଆମର ସବୁ ଯେଉଁ ୟୁଟ୍ୟୁବ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ଲାଭ କରୁଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ ଏବଂ ଜାଣିପାରିବେ ଏବେ କ'ଣ ହେଉଛି, ଆଗକୁ କ'ଣ ହେବ ଏବଂ କିପରି ଭାବରେ ଆମେ ଏ ସୃଷ୍ଟି ସୁରକ୍ଷିତ ହେଇକି ରହିବ।
ଲମ୍ବାଟା ଭିତରେ
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି। ଆଗାମୀ ଦିନରେ ଯଦି ଆମେ ଆମ ନିଜକୁ ନ ସୁଧାରିବା ବା ଆମେ ଯଦି କୁପଥରେ ଚାଲିବା, ତାହେଲେ ଆମର ସଂହାର ସୁନିଶ୍ଚିତ ଏବଂ ଏ ସଂସାର ସଂହାର ସୁନିଶ୍ଚିତ। ଏବଂ ଯଦି ଆମେ ନିଜକୁ ସୁଧାରି ସତ୍ ପଥରେ ଚାଲିବା, ଆମ ସଂସାରକୁ ମଧ୍ୟ ସତ୍ ପଥରେ ଚଲାଇବା ପାଇଁ ଆମେ ଯଦି ପଥ ପ୍ରଦର୍ଶକ ହେବା, ତାହେଲେ ନିଶ୍ଚୟ ଆମର ସଂସାରର ଉନ୍ନତି ଘଟିବ ଏବଂ ଆମର ଉନ୍ନତି ହେବା ସହିତ ଆମ ଦେଶ ଏବଂ ଦୁନିଆର ମଧ୍ୟ ଉନ୍ନତି ଘଟିବ ତଥା ଆମର ଓଡ଼ିଶାବାସୀଙ୍କର ମଧ୍ୟ ଉନ୍ନତି ଘଟିବ। ତେଣୁ ବେଳ ସାବଧାନ ନୀତି ଆମେ ଆଜି ଆପଣେଇବାର ଅଛି। ଯେଉଁ କଥା ଗୁରୁଜୀ କହିଲେ, ଏଥିରେ ଏକମତ ହେବାର, ଏଥିରେ ଦ୍ୱିମତ ହେବାର କିଛି ନୁହଁ। ଏହି ବାସ୍ତବିକ ଏହା ହେଉଛି ସଂସାର ପାଇଁ ସତ କଥା। ତେଣୁ ଦର୍ଶକ ବନ୍ଧୁ, ଆଜି ଯେଉଁ ଆମର ଓଡ଼ିଆ ନବବର୍ଷ ଏବଂ ପବିତ୍ର ପଣା ସଂକ୍ରାନ୍ତୀ ଓ ହନୁମାନ ଜୟନ୍ତୀ ଯେଉଁ ଚାଲିଛି, ଆମେ ଶପଥ ନେବା ଯେ ଆମେ ସମସ୍ତେ ସତ୍ମାର୍ଗରେ ଚାଲିବା ଏବଂ କୁସଂସ୍କାର ଏବଂ ନାରୀ ଭ୍ରଷ୍ଟାଚାର ଏବଂ ଆମର ଯେଉଁ ହିଂସା ରହିଛି ତାକୁ ଆମେ ଦୂର କରିବା। ଏତିକି କହି ମୁଁ କୁମାର ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏହି ପବିତ୍ର ସ୍ଥଳରୁ। ସେଇଥିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଇଆଡ଼େ ଆନ ସେ ତରକାରୀ ଫରକାରୀ।
ଯଜ୍ଞ କରିଛେ ଆମର।